ବୁଝୁନାହାନ୍ତି, ସେ ଘୋଡ଼େଇକି ରହିଛି, ତାମାନେ ସେ ଛାଟିପିଟି ନ ହବ ବୋଲି, ସେ ମରିବ ବୋଲି ପୁରା ଇଏ ପ୍ଲାନ୍ କରିଛି। ଆଉ କ'ଣ?
ଆଚ୍ଛା।
ଆଉ କ'ଣ?
କିନ୍ତୁ ତା ଭିତରେ ପୋଡ଼ି ଯାଇଥିଲା ବି ଆପଣ କହୁଥିଲେ ସେ।
ସମ୍ପୂର୍ଣ୍ଣ ପୋଡ଼ି ହେଇଯାଇଛି।
ଆଚ୍ଛା, ଯଦି ଆପଣ ଫାଷ୍ଟ ଗଲେ ଏସ୍ଆଇ ପାଖକୁ, ପରିବାର ପାଖକୁ, ଯଦି ସେ ଏଫଆଇଆର୍ ନ ଧରେ, ଆପଣ ଆଇଆଇସି ପାଖକୁ ଯାଇଥାନ୍ତେ, ଏସ୍ଡିପି ପାଖକୁ ଯାଇପାରିଥାନ୍ତେ, ଏସ୍ପି ପାଖକୁ ଯାଇପାରିଥାନ୍ତେ।
ସକାଳେ 9ଟାରେ ଗଲି, ଆଇସି 11ଟାରେ ଆସିବେ ବୋଲି ମୋତେ କହିଲେ। କହିଲେ ଆଇସି ଆସିବା ଦରକାର ନାହିଁ, ଆମକୁ ଦିଅ, ଆମେ ଇଏ କରିଦେବୁ। କିନ୍ତୁ ନେଲେ ନାହିଁ।
ତାପରେ ଆପଣ ଏସ୍ଡିପି ପାଖକୁ ଯାଇପାରିଥାନ୍ତେ।
ମୁଁ ଆଉ ଯାଇନି, ମୁଁ ତ ଶୁଣିଲେନି। ଆଉ କ'ଣ, ସରପଞ୍ଚ ବାର ସରପଞ୍ଚ କହିଲି, କ'ଣ ଇଏ ହେଲା? କହିଲା ସେ କହିଚିନି କାର୍ଯ୍ୟାନୁଷ୍ଠାନ ହଉ, ତୁ ବ୍ୟସ୍ତ ହନା, ମୁଁ ବୁଝୁଛି।
ସେ ଯେଉଁ ନ୍ୟୁଡ୍ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଇଁ କିଛି ଅଛି କି?
ମୋ ମୋବାଇଲରେ ନାହିଁ।
ଆଚ୍ଛା ମଉସା, ଆପଣ ପାଖକୁ ସେ କାହା ପାଖକୁ ତାହେଲେ ପଠାଉଥିଲା? ଝିଅ ପାଖରେ ଯେଉଁ ମୋବାଇଲ ଥିଲା, ଆପଣଙ୍କର ଦୁଇଟି ମୋବାଇଲ ଥିଲା ବୋଧେ। ଗୋଟେ ଝିଅ ମା ବ୍ୟବହାର କରୁଥିଲେ ଏବଂ ଆଉ ଗୋଟେ ଆପଣ ବ୍ୟବହାର କରୁଥିଲେ। କାହା ପାଖକୁ ସେ ପିଲାଟି ପଠାଉଥିଲା?
ମୋ କତିକି ପଠାଏ, ମୋ ପୁଅ କତିକି ପଠାଏ, ମୋ ସାନ ଭାଇ କତିକି ପଠାଏ।
ସେମାନଙ୍କ ନମ୍ବର ସେ କୋଉଠୁ ପାଇଲା, କେମିତି କ'ଣ ପାଇଲା?
ମୁଁ ଜାଣିନି ସେ।
ନାହାନ୍ତି। କେବେଠୁ ଏମିତି ପଠେଇବା ଆରମ୍ଭ କଲା?
6 ମାସ, 8 ମାସ।
6 ମାସ ହେଲାଣି। ଝିଅ ଯେଉଁ ମୋବାଇଲ, ମା ଯେଉଁ ଝିଅ ବ୍ୟବହାର କରୁଥିଲେ ମୋବାଇଲ, ସେ ମୋବାଇଲକୁ ସେ ହ୍ୱାଟ୍ସଆପ୍ରେ ପଠାଏ ନାହିଁ?
ପଠାଏ ନା।
ସେ ମାଆଙ୍କ ମୋବାଇଲ ପଠାଏ?
ହଁ, ସେଠି ପଠାଏ। ଦୁନିଆ ନମ୍ବର, ତା ନମ୍ବରକୁ ବ୍ଲକ୍ ମୁଁ କରିଦେଇଛି। ଘର ନମ୍ବର ବ୍ଲକ୍ ହେଇଥିଲା, ସେ ଅଲଗା ନମ୍ବରରେ ସବୁ କଲ୍ କରିକି ଧମକା ଧମକି।
ଆମେ ତା ମା ସହିତ କଥା ହେଉଛୁ। ତା ମା ଗତ ତା ଯେଉଁଦିନ ମରିବ ତା ଆଗ ଦିନ ସେ ତା ମା ସହିତ କଥା ହେଇଛି। 23 ତାରିଖ ତା ଜନ୍ମଦିନ କେମିତି କ'ଣ ପାଳନ ହେବ, ଯେ କେମିତି ମାନସିକ ଦୁଶ୍ଚିନ୍ତାରେ ନଥିଲା, ପୁଣି କାହିଁକି ହଠାତ୍ ସକାଳୁ ସୁଇସାଇଡ଼୍ କଲା?
କିଛି କହିପାରିବିନି।
ତା ପାଖକୁ ଫୋନ୍କୁ ଅନ୍ୟ କେଉଁଠୁ ନମ୍ବର ଆସିଛି କି? ଫୋନ୍ ଆସିଛି କି? ସେ ଫୋନ୍ ପୋଲିସ ସିଜ୍ କରିଛି?
ପୋଲିସ ନେଇଯାଇଛି।
ଦୁଇଟା ଫୋନ୍, ଆପଣ ଫୋନ୍, ତାଙ୍କ ଫୋନ୍, ଦୁଇଟା।
ନା।
ତାଙ୍କ ଫୋନ୍ କେବଳ ଦୁଇଟା ହ୍ୟାଣ୍ଡସେଟ୍ ବ୍ୟବହାର କରୁଥିଲେ।
ତାର ଦୁଇଟା ନମ୍ବର ମୋବାଇଲ। ଗୋଟା ଛୋଟ କାଟା ଥିଲା, ଯୋଉଟା ମୁଁ ୟୁଜ୍ କରୁଥିଲି, ସେଟା ରଖିଦେଇଥିଲି ସେଟା।
ତା ଦେହରେ ହ୍ୱାଟ୍ସଆପ୍ ନଥିଲା?
ନାଇଁ, ଛୋଟ ଜିଓ।
ତାକୁ ଆରଟା ବି ଯୋଉଟା ହ୍ୱାଟ୍ସଆପ୍, ତାକୁ ବି ନେଇଯାଇଛନ୍ତି।